ଛତୁ ଖାଇବାକୁ ପ୍ରାୟତଃ ସମସ୍ତଙ୍କୁ ପସନ୍ଦ। ଆପଣମାନେ ବଜାରରୁ ଛତୁ କେଜିକୁ 100 ଟଙ୍କାରୁ ଆରମ୍ଭ କରି 1000 ଟଙ୍କିଆ ରୁଗୁଡ଼ା ଛତୁ କିଣିକି ଖାଇଥିବେ। ହେଲେ ଛତୁ କେଜିକୁ ଲକ୍ଷେ ଟଙ୍କା ବୋଲି କେବେ ଶୁଣିଛନ୍ତି କି? ସମ୍ବଲପୁର ସହରରେ ଫୁଟିଛି ବିଶ୍ୱର ସବୁଠାରୁ ମୂଲ୍ୟବାନ ଛତୁ। ଆଉ ଏହି ଛତୁର ନାଁ ହେଉଛି କର୍ଡିସେପ୍ ମିଲିଟାରିଜ୍ ବା କୀଡ଼ା ଜରି ଛତୁ। ସମ୍ବଲପୁରର ଜଣେ ଯୁବ ଉଦ୍ଭିଦ ବିଜ୍ଞାନୀ ଦିବ୍ୟରାଜ ବରିହା ଖଣ୍ଡୁଆଳସ୍ଥିତ ଫାର୍ମ ହାଉସ୍ ଲାବୋରେଟୋରୀରେ ଏହାକୁ ସମ୍ଭବ କରି ଦେଖାଇଛନ୍ତି। ଯେଉଁ ଛତୁର କେଜି ପିଛା ମୂଲ୍ୟ ହେଉଛି ଲକ୍ଷେ ଟଙ୍କା। ତେବେ ବଡ଼ କଥା ହେଉଛି, ଆମେ ଅନେକ ସମୟରେ ଛତୁ ବଜାରରୁ କିଣିଥାଉ, ଏହି ରେଟ୍ ତ ପ୍ରାୟତଃ 100 ଟଙ୍କାରୁ ଆରମ୍ଭ ହୋଇଥାଏ, କିନ୍ତୁ ଏହି ଛତୁର ମୂଲ୍ୟ ପାଖାପାଖି ଲକ୍ଷେ ଟଙ୍କା, ଯାହା ହେଉଛି କର୍ଡିସେପ୍ ମିଲିଟାରିଜ୍ ବା କୀଡ଼ା ଜରି ଛତୁ। ଏହାକୁ ସମ୍ବଲପୁରରେ ସମ୍ଭବ କରି ଦେଖାଇଛନ୍ତି ଏହି ଯୁବ ଉଦ୍ଭିଦ ବିଜ୍ଞାନୀ ଦିବ୍ୟରାଜ ବେରିହା। ଏମିତିକି ଯାହାର ଦାମ ଭାରତ ବଜାରରେ କେଜି ପ୍ରତି ଲକ୍ଷେରୁ 1.5 ଲକ୍ଷ ଟଙ୍କା ରହିଛି ଏବଂ ପାଶ୍ଚାତ୍ୟ ଦେଶରେ ଏହାକୁ 3ରୁ 4 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ତେବେ ନିଜ ପରୀକ୍ଷାଗାରରେ ପ୍ରାକୃତିକ ବାତାବରଣ ସୃଷ୍ଟି କରି ଦିବ୍ୟରାଜ ଏହାକୁ ଫୁଟାଇବା ପାଇଁ ଅନେକ ପରିଶ୍ରମ ମଧ୍ୟ ଏଥିପାଇଁ ସେ କରିଛନ୍ତି। ବୋତଲ ଭିତରେ ଏହାକୁ ଚାଷ କରିଥିବା ବେଳେ ସଫଳତା ସେ ହାସଲ କରିଛନ୍ତି। ତେବେ ଏହି କୀଡ଼ାଜରି ଛତୁରେ ଅନେକ ଔଷଧୀୟ ଗୁଣ ରହିଥିବାରୁ ଏହାର ଦର ସୁନା ପରି ରହିଛି। ଏହି ଛତୁରେ କର୍ଡିସେପିନ୍ ନାମକ ଆଣ୍ଟିବାୟୋଟିକ୍, ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟି କ୍ୟାନ୍ସର ଗୁଣ ମଧ୍ୟ ରହିଛି। ଫଳରେ କର୍କଟ ରୋଗର ଚିକିତ୍ସା, ରୋଗ ପ୍ରତିଷେଧକ ବୃଦ୍ଧି, ଜୀବକୋଷ ନିର୍ମାଣ, ଶକ୍ତିବର୍ଦ୍ଧକ ଔଷଧ ଭାବେ ମଧ୍ୟ ଏହା ବ୍ୟବହୃତ ହୋଇଥାଏ। ଏହା ସହ ପାଶ୍ଚାତ୍ୟ ଦେଶରେ ଷ୍ଟାମିନା ବୃଦ୍ଧି ପାଇଁ ଅଲିମ୍ପିଆନ ମାନେ ଏହି ଛତୁକୁ ବ୍ୟବହାର ମଧ୍ୟ କରିଥାନ୍ତି। ତେବେ ଦିବ୍ୟରାଜ ପୂର୍ବରୁ କାଶ୍ମୀର କେଶର, କଳା ହଳଦୀ, କଳା ଧାନ, ଷ୍ଟ୍ରବେରୀ ଚାଷ କରି ବେଶ ଚର୍ଚ୍ଚାକୁ ମଧ୍ୟ ଆସିଥିଲେ। ତେବେ ଆଗକୁ ଏହାର କେମିତି ବ୍ୟବସାୟୀକରଣ ହୋଇପାରିବ ସେ ଦିଗରେ ଚିନ୍ତା କରୁଥିବା ମଧ୍ୟ ଦିବ୍ୟରାଜ ବରିହା କହିଛନ୍ତି। ଏହାପରେ ଶିକ୍ଷିତ ଚାଷୀଙ୍କ ମନରେ କେମିତି ଆଶା ସଞ୍ଚାର ହୋଇପାରିବ ସେ ଦିଗରେ ମଧ୍ୟ ଚିନ୍ତା କରିଛନ୍ତି ଯେ ଅନେକ ସମୟରେ ଆମେ ଦେଖିଥାଉ କିଛି ନୂଆ କରିବାର ଇଚ୍ଛା ଶକ୍ତି ଥାଏ ଏମିତି କିଛି ଯୁବପିଢ଼ିଙ୍କ ଭିତରେ। ଏସବୁ ଭିତରେ ଯିଏ ଯୁବ ଉଦ୍ଭିଦ ବିଜ୍ଞାନୀ ଦିବ୍ୟରାଜ ବେରିହା ରହିଛନ୍ତି, ତାଙ୍କ ମଧ୍ୟରେ ଏହି ଇଚ୍ଛା ଶକ୍ତିଟି ରହିଥିଲା ଏବଂ ନିଜେ ଲାବୋରେଟୋରୀରେ କେମିତି ସେ ଏହାକୁ ସମ୍ଭବ କରି ଦେଖାଇଛନ୍ତି। ଏବଂ ଯେଉଁ ଛତୁ ନାମ ଆମେ ଆପଣଙ୍କୁ କହୁଥିଲୁ ଯେ କର୍ଡିସେପ୍ ମିଲିଟାରିଜ୍ ବା କୀଡ଼ା ଜରି ଛତୁ, ଏହି ଛତୁର ବଜାର ମୂଲ୍ୟ 1 ଲକ୍ଷ ଟଙ୍କା ରହିଛି ଭାରତରେ ଏବଂ ଭାରତ ବାହାରେ ଏହାର ମୂଲ୍ୟ ଢେର ଅଧିକ ରହିଛି। ଯେହେତୁ ଏହି ଛତୁରେ କିଛି ଔଷଧୀୟ ଗୁଣ ରହିଛି ଏବଂ କିଛି ଅଲିମ୍ପିଆନ ମଧ୍ୟ ଏହାକୁ ବ୍ୟବହାର କରିଥାନ୍ତି, ଛତୁର ଡିମାଣ୍ଡକୁ ଆଖି ଆଗରେ ରଖି ବାହାରେ ମଧ୍ୟ ଏହାର ଢେର ଅଧିକ ମୂଲ୍ୟ ରହିଛି। ସାଧାରଣ ଭାବେ ଯଦି ଆମେ କହିବା ଯେ ଆମେ ଏ ଛତୁ ମୂଲ୍ୟ ଶୁଣିବା ପରେ ହୁଏତ ଆଶ୍ଚର୍ଯ୍ୟ ହୋଇଯାଉଥିବା ଯେ ଛତୁ ମୂଲ୍ୟ କେଜିକୁ କେମିତି ଲକ୍ଷେ ଟଙ୍କା, ଯେହେତୁ ଆମେ ସେଇଠି ପାଳ ଛତୁଠୁ ଆରମ୍ଭ କରି ବାଲି ଛତୁ ବା ସମ୍ବଲପୁର ଅନେକ ଛତୁ ମଧ୍ୟ ରହିଛି ଯାହାର ଦାମ ଆମେ 1000 ଟଙ୍କା ପର୍ଯ୍ୟନ୍ତ ଦେଖିଛେ, 100 ଟଙ୍କାରୁ ଆରମ୍ଭ କରି। କିନ୍ତୁ ଇଏ ଏଭଳି ଏକ ଛତୁ ହେଉଛି ଯାହାର ମୂଲ୍ୟ ଲକ୍ଷେ ଟଙ୍କା। ତ ଆସନ୍ତୁ ଶୁଣିନେବା ଦିବ୍ୟରାଜ କ'ଣ କହୁଛନ୍ତି।
ଏଇଟା ଗୋଟେ ଆକ୍ଚୁଆଲି ବହୁତ ରେୟାର ପ୍ରାକ୍ଟିସ୍, ଆଉ ଇଣ୍ଡିଆରେ ସେତେଟା ଫ୍ଲୋରିସ୍ ହେଇନି, ମାନେ ସେତେଟା ଲୋକ ବୁଝୁନାହାନ୍ତି। ଆଉ କିନ୍ତୁ ତାର ଯଦି ଆମେ ଇକୋନୋମିକାଲ ଇମ୍ପୋର୍ଟାନ୍ସକୁ ଦେଖିବା, ତାହେଲେ ଏଠି କ'ଣ ହେଇଛି, ଗୋଟେ ମାନେ କର୍ଡିସେପିନ୍ ବୋଲି ଗୋଟେ କେମିକାଲ ସବଷ୍ଟାନ୍ସ ଅଛି, ଯାହାର କି ମାନେ ପୋଟେନ୍ସିଆଲ ବହୁତ। ତାର ଦୁଇଟା ଭ୍ୟାଲୁ ଅଛି। ଆମର ସାଇନେସିସ୍ଟା ଯେଉଁଟା ଅଛି, ତାମାନେ ଯେଉଁଟା ଲାବୋରେଟୋରୀ ମେଥଡ଼ରେ ପ୍ରିପେୟାର କରୁଛି, ତାର କିଲୋ ପାଖାପାଖି 1 ଲାକ୍ସ ଉପରକୁ ଯାଉଛି। ଆଉ ଯେଉଁଟା ଆମର ନ୍ୟାଚୁରାଲି ଫାଉଣ୍ଡ ମିଳୁଛି ଯେଉଁଟା, ତାର ଦାମ ହେଉଛି 10 ଲକ୍ଷ ଉପରେ।
ତେବେ ଛତୁଟିକୁ ତିଆରି କରିବା ପାଇଁ ତାଙ୍କୁ ମଧ୍ୟ ଅନେକ ପରିଶ୍ରମ କରିବାକୁ ପଡ଼ିଛି। ଫାର୍ମ ହାଉସ୍ର ଲାବୋରେଟୋରୀରେ ସେ ଏଥିପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ଶେଷରେ ଏହାକୁ ସଫଳ ମଧ୍ୟ କରି ଦେଖାଇଛନ୍ତି। ତେବେ ବଡ଼ କଥା ହେଉଛି, ଭାରତରେ ଏ ଛତୁର ଚାହିଦା ଯେତିକି ନାହିଁ, ଭାରତ ବାହାର ଅନ୍ୟ ଦେଶରେ ଏ ଛତୁର ଚାହିଦା ଅଧିକ ରହିଛି, ଯେହେତୁ ଏହା ଦେହରେ ରୋଗ ପ୍ରତିଷେଧକ ଶକ୍ତି ରହିଛି ଏବଂ କେମିତି ନୂଆ ସେଲ୍ ଶରୀରରେ ସୃଷ୍ଟି ହୋଇପାରିବ ତା ମଧ୍ୟ ସମ୍ଭବ ହେଉଛି। ଏଥିସହିତ କ୍ୟାନ୍ସର ପାଇଁ ଏହା କେମିତି ଏକ ପ୍ରକାର ଔଷଧ ଭାବେ କାମ କରିଥାଏ, ଏଥିପାଇଁ ଛତୁର ଡିମାଣ୍ଡ ଅଧିକ ରହିଛି। ତେବେ ବଡ଼ କଥା ହେଉଛି, ଲୋକଙ୍କ ଚାହିଦାକୁ ଆଖି ଆଗରେ ରଖି ଏହି ଯୁବ ଉଦ୍ଭିଦ ବିଜ୍ଞାନୀ ଚେଷ୍ଟା କରିଛନ୍ତି ଏବଂ ଏହାକୁ ସମ୍ଭବ କରି ଦେଖାଇଛନ୍ତି। ତେବେ ଏହି କର୍ଡିସେପ୍ ଛତୁ ତିଆରି କରିବା ପାଇଁ ତାଙ୍କୁ ଅନେକ ପରିଶ୍ରମ କରିବାକୁ ମଧ୍ୟ ପଡ଼ିଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ଆମେ ଲକ୍ଷେ ଟଙ୍କିଆ ଛତୁ କଥା କହିବା, ହୁଏତ ଅନେକ ପ୍ରଶ୍ନ ଆସୁଥିବ ଯେ ଛତୁରେ ଏମିତି କ'ଣ ଗୁଣବତ୍ତା ରହିଛି, ଏ ଛତୁର ଏମିତି କ'ଣ ଅଧିକ ମୂଲ୍ୟ କାହିଁକି ଏମିତି ହେଉଛି? ଏ ତମାମ ପ୍ରଶ୍ନ ଭିତରେ ଗୋଟିଏ କଥା ଆମେ କହୁଥିଲୁ ଯେ ଛତୁରେ ଅନେକ ଔଷଧୀୟ ଗୁଣ ରହିଛି, ଯେଉଁଥିପାଇଁ ଛତୁର ମୂଲ୍ୟ ଢେର ଅଧିକ ବା ଆମେ କହିପାରିବା ସୁନା ପରି ଏ ଛତୁର ମୂଲ୍ୟ। ତେବେ ଏହି ଛତୁରେ କର୍ଡିସେପିନ୍ ନାମକ ଏକ antibiotic, antioxidant, anti cancer ଗୁଣ ମଧ୍ୟ ରହିଛି। ଫଳରେ କର୍କଟ ରୋଗର ଚିକିତ୍ସା, ରୋଗ ପ୍ରତିଷେଧକ ବୃଦ୍ଧି, ଜୀବକୋଷ ନିର୍ମାଣ ଏବଂ ଶକ୍ତିବର୍ଦ୍ଧକ ଔଷଧ ଭାବେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ଏହା ସହ ପାଶ୍ଚାତ୍ୟ ଦେଶରେ ଷ୍ଟାମିନା ବୃଦ୍ଧି ପାଇଁ ଅଲିମ୍ପିଆନ ମାନେ ମଧ୍ୟ ଏହି ଛତୁକୁ ବ୍ୟବହାର କରିଥାନ୍ତି। ଯାହା ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ ଯେ ଦିବ୍ୟରାଜଙ୍କର ଯେ କେମିତି ଏଥିରେ ଅନେକ ଔଷଧୀୟ ଗୁଣ ରହୁଛି, ଯେଉଁ କଥା ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ଛତୁରେ କର୍ଡିସେପିନ୍ ନାମକ କେମିତି ଆଣ୍ଟିବାୟୋଟିକ୍ ରହୁଛି, ଆଣ୍ଟି ଅକ୍ସିଡେଣ୍ଟ ରହୁଛି, ଆଣ୍ଟି କ୍ୟାନ୍ସର ରୋଗ ପ୍ରତିଷେଧକ ଶକ୍ତି ମଧ୍ୟ ରହୁଛି, ଯାହାଫଳରେ ଏ ଛତୁକୁ ଅନେକ ଅଲିମ୍ପିଆନ ମଧ୍ୟ ଖାଇଥାନ୍ତି ଏବଂ ଭାରତ ବାହାରେ ଅନେକ ଲୋକ ଏହି ଛତୁକୁ ଖାଇବାକୁ ବେଶ ପସନ୍ଦ ମଧ୍ୟ କରିଥାନ୍ତି।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.